ଆଧାରକାର୍ଡ଼ ନଥିବାରୁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଭିନ୍ନକ୍ଷମ ମହିଳା। 4 ମାସ ହେଲା ବ୍ଲକ କର୍ତ୍ତୃପକ୍ଷ ଭତ୍ତା ଟଙ୍କା ବନ୍ଦ କରିଥିବା ଅଭିଯୋଗ ହୋଇଛି। ଟଙ୍କା ବନ୍ଦ ହେବା ପରେ ପାଟନା ଫୁଲକଅଁଳେଇ ଗାଁର ମସୁରୀ ନାୟକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଚାଲିବାକୁ ଅକ୍ଷମ, ଔଷଧ ପାଇଁ ଟଙ୍କା ନାହିଁ, ଆଧାରକାର୍ଡ଼ ନଥିବାରୁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଦିବ୍ୟାଙ୍ଗ ମହିଳା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଫୁଲକଅଁଳେଇ ଗାଁର ମସୁରୀ ନାୟକଙ୍କ କଥା। ଦୁଇ ହାତର ଆଙ୍ଗୁଠି ଧୀରେ ଧୀରେ ବଙ୍କା ହେବା ସହ ପାଦ ବି ବଙ୍କି ଗଲାଣି। ଚାଲିବା ପାଇଁ ବାଡ଼ି ହିଁ ଏକମାତ୍ର ଭରସା। ଏଭଳି ପରିସ୍ଥିତିରେ ମାଉସୀ ଏବଂ ପଡ଼ୋଶୀ ହିଁ ତାଙ୍କର ଏକମାତ୍ର ଭରସା। ଖାଇବା, ପିଇବା, ଶୌଚ ହେବା ପାଇଁ ମସୁରୀ ଅନ୍ୟ ଉପରେ ନିର୍ଭରଶୀଳ। ପୂର୍ବରୁ ଭତ୍ତା ଟଙ୍କା ମିଳୁଥିଲା, ହେଲେ ଏବେ ତାଙ୍କର ଆଧାରକାର୍ଡ଼ ନଥିବାରୁ ଭତ୍ତା ମିଳିପାରୁନି। ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ମସୁରୀ।
ପାଉଥିଲି ଯେ ଏଇନା ଆଉ ଦେତେ ନାହିଁ ଆଉ।
କେମିତି, କେତେ ଟଙ୍କା କୋଉଠି ପାଉଥିଲ, କ'ଣ ପାଇଁ ଦଉନାହାନ୍ତି?
ଆଧାର ନାହିଁ ବୋଲି ଦେଲେ ନାହିଁ। ଆଉ ଦେଉଥିଲେ, ଆଉ କାଟି ଦେଇଛନ୍ତି, 4 ମାସ ହେଲାନି ଆଉ।
କେମିତି କ'ଣ ଚଳୁଛ ଏଇନା? କାହା ହାତେ ଚଳୁଛ? କେମିତି ଚଲାବୁଲା ତ କରିପାରୁନ, କ'ଣ ହଉଛି କହିଲ? ତମର ଗୋଡ଼ ହାତ କ'ଣ ହଉଛି?
ଗୋଡ଼ ହାତ ବଥା କରୁଛି ଆଉ ସକାଳଟା ଟାଣୁଛି ବେଳେ ଖରାରେ ବସିଥାନ୍ତି ସବୁବେଳେ।
ଆଉ ପଇସା ଭତ୍ତା ତ ବନ୍ଦ ହେଲାଣି 4 ମାସ ହେଲାଣି, କେମିତି ଚଳୁଛ?
ସେଇଭଳିଆ ଦେଉଛନ୍ତି ଭାଇ ଭାଉଜ ଆଉ।
ସେ ହାତ ଗୋଡ଼ ବଥା ହେଉଛି, ହାତ ବାଙ୍କିଗଲା, ଆଙ୍ଗୁଳି ବାଙ୍କିଗଲା, ଚାଲି ପାଇଲା ନାହିଁ, ଯେଉଁଠି ବସିଲା ସେଇଠି। ଆଉ ଖାଇତେ ମୁଠେ କିନ୍ତୁ ଯେତେବେଳେ ଯିଏ ଥାଆନ୍ତୁ ଦିଅନ୍ତେ ନାହିଁ, ସେଟା ବଡ଼ କଷ୍ଟରେ ଖାଉଛି। ଆଉ କାହିଁ ଯିବା ନାହିଁ ଆସିବା ନାହିଁ, ଲୁଗା ପିନ୍ଧି ପାଇଲା ନାହିଁ କି ଖାଇ ପାଇଲା ନାହିଁ, ଯେଉଁଠି ବସିଲା ସେଇଠି।
ଚାରି ଭାଇ ଭଉଣୀଙ୍କ ଭିତରୁ ବଡ଼ ଝିଅ ମସୁରୀ। ଗତ 20 ବର୍ଷ ହେବ ମସୁରୀଙ୍କୁ ଏକ ଅଜଣା ରୋଗ ଭିନ୍ନକ୍ଷମ କରିଦେଇଛି। ହାତ ବଙ୍କା ହେବା ସହ ଆଙ୍ଗୁଳିଗୁଡ଼ିକ ବଙ୍କା ହୋଇଗଲା। ଅନେକ ଡାକ୍ତର ଦେଖାଇଥିଲେ ମଧ୍ୟ ରୋଗ ଭଲ ନ ହୋଇ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଙ୍ଗୁଳି ବଙ୍କା ଯୋଗୁଁ ବାୟୋମେଟ୍ରିକ୍ ହୋଇପାରୁନଥିବାରୁ ମସୁରୀଙ୍କ ଆଧାରକାର୍ଡ଼ ହୋଇପାରୁନାହିଁ। ଆଧାରକାର୍ଡ଼ ନଥିବାରୁ ବ୍ଲକ କର୍ତ୍ତୃପକ୍ଷ ଭତ୍ତା ଟଙ୍କା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଚମ୍ପୁଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ।
ସରକାରକୁ ଏଇଭଳିଆ କହୁଛନ୍ତି ଆଉ ଦେନେ କ'ଣ ଦେନେ ସହାୟତା, ସିଏ ଯେତେ ଦିନ ବଞ୍ଚୁଛି ଖୁସିରେ ଟିକେ ବଞ୍ଚୁତା। ଆଉ ଆଣିବାରେ ବହୁତ ହଇରାଣ ହେଉଛନ୍ତି। କିଏ ଥିବ ଲୋକ ଯେ ଆଉ ଦେବେ କି କରିବେ?
ଟିପ ୟା ଯୋଗୁଁ ନାହିଁ ଯୋଗୁଁ ତାର ଆଧାରକାର୍ଡ଼ ବି ହେଇପାରୁନି। ତ ଯାହା ଭତ୍ତା ମିଳୁଥିଲା, ଭତ୍ତା ବି ମାନେ 4 ମାସ ହେଲାଣି କାଟି ଦେଇଛନ୍ତି। ତ କିଛି ସାହାଯ୍ୟ ମିଳିପାରୁନି, ବହୁତ ହଇରାଣ ହେଉଛନ୍ତି ଘର ଲୋକ। ଇଏ ତ ଯଦି ୟାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦିଅନ୍ତେ କି ହ୍ୱିଲ୍ ଚେୟାର ଦିଅନ୍ତେ, ହେଲେ ଟିକେ ଯିବା ଆସିବା କରିପାରନ୍ତା। ନିଜ ହାତରେ ତ ଇଏ ଖାଇ ବି ପାରୁନି। ହ୍ୱିଲ୍ ଚେୟାର ହେଲେ ଭଲ ହୁଅନ୍ତା। କିଛି ସହାୟତା ଯଦି ଗଭର୍ଣ୍ଣମେଣ୍ଟରୁ ମିଳନ୍ତା, ଇଏ ଟିକେ ଭଲରେ ଚଳନ୍ତେ ଯେତିକି ଦିନ ଅଛନ୍ତି।
ଖୁବ୍ ଶୀଘ୍ର ବ୍ଲକ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରି ମସୁରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।